ବଡ଼ ଦୁଃଖଦ ଖବର, ବରଗଡ଼ ଧନୁଯାତ୍ରାର ବଳରାମ ଭୂମିକାରେ ଅଭିନୟ କରୁଥିବା ଶିଶୁ କଳାକାର ଶ୍ରେୟସ ପୂଜାରୀଙ୍କର ଦେହାନ୍ତ ହୋଇଛି। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଉ କିଛି ଦିନ ପରେ ଆୟୋଜିତ ହେବାକୁ ଯାଉଛି। ଏମିତି ସମୟରେ ଗୋଟିଏ ଦୁଃଖଦ ଘଟଣା ସାରା ବରଗଡ଼ ତଥା ଧନୁଯାତ୍ରା ଆୟୋଜକ କମିଟିକୁ ଶୋକ ଆଉ ଦୁଃଖ ଦେଇଛି। ଆଜି ବରଗଡ଼ ଧନୁଯାତ୍ରାର ଶିଶୁ କଳାକାର ଶ୍ରେୟସ ପୂଜାରୀ ନିଜର ଘରେ ଖେଳୁଥିବା ସମୟରେ ତଳେ ପଡ଼ିଯାଇ ଗୁରୁତର ହୋଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ବରଗଡ଼ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଡାକ୍ତର ଶ୍ରେୟସକୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁ ଶ୍ରେୟସ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଥିଲେ ଏବଂ ତାଙ୍କୁ ମାତ୍ର 12 ବୟସ ହୋଇଥିଲା। ଧନୁଯାତ୍ରାରେ ବଳରାମ ଭୂମିକା ମିଳିଥିଲା। ସେ ସବୁଦିନ ଅଭ୍ୟାସ କରୁଥିଲେ, କିନ୍ତୁ ଅତି ଦୁଃଖର କଥା, ହଠାତ୍ ତାଙ୍କର ମୃତ୍ୟୁ ଖବର ସାରା ବରଗଡ଼ ଧନୁଯାତ୍ରା ମହୋତ୍ସବ ଆୟୋଜକ କମିଟି ଏବଂ ବରଗଡ଼ ଅଞ୍ଚଳରେ ଶୋକ ଆଉ ଦୁଃଖର ବାତାବରଣ ସୃଷ୍ଟି କରିଛି। ଆମ ନ୍ୟୁଜ୍ ପରିବର୍ତ୍ତନ ପରିବାର ତରଫରୁ ଭକ୍ତିପୂର୍ବ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ପାଇକମାଳରୁ ଧନଞ୍ଜୟ ତାନିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।